ହାଏ, ହ୍ୟାଲୋ, ନମସ୍କାର। Welcome back to blog, welcome back to channel. ଏଇନା ଆମେ 9:30 ରାତିରେ ବ୍ଲଗ୍ ଆରମ୍ଭ କରୁଛୁ। ଏଇନା ଆମେ ଯାଉଛୁ ସାକ୍ଷୀଗୋପାଳ। ଆଜି ତ ଅଁଳା ନବମୀ, ଯେମିତି ଜାଣିଥିବେ, ଆଉ ରାଧାପାଦ ଦର୍ଶନ କରିବା ପାଇଁ। ଗହଳି ତ ଏଥର ପ୍ରବଳ ହେଇଛି ବୋଲି ଶୁଣୁଛୁ, ଦେଖିବା କ'ଣ ହେଇଛି। ଆଉ ଯାଉଛୁ ତ ଜେନାନା, ଜିତୁ ଭାଇ, ତାଙ୍କର ମୋର ଯିବୁ। ଆଉ କେଉଁଠି ଖାଇକି ଯିବୁ ବୋଧେ। ଆଉ ଆସିଲା ବେଳକୁ ସବୁ ଲେଟ୍ ହେଇଯିବ ନା, ହୋଟେଲ ଫୋଟେଲ ବନ୍ଦ ହେଇଥିବ। ଆଉ ଦେଖାଉଛି ଯାଇକି କ'ଣ ହେଉଛି ଆଉ କୁଆଡ଼େ ଯାଉଛୁ। ଆଉ ଖୁସୁରୁ ଆଉ ମା ଏଇଠି ଅଛନ୍ତି। ମାଆଙ୍କର ମନ ଦୁଃଖ, ମୋତେ ନେଉନାହାନ୍ତି ବୋଲି କହୁଛନ୍ତି। ଆଜି ଏମାନେ ସବୁ ଯାଇଥିଲେ ଦିନରେ ଭୁବନେଶ୍ୱର। କୁହ, କହୁନା, କୁଆଡ଼େ ଯାଇଥିଲ ଭୁବନେଶ୍ୱର?
ଯାଇଥିଲି ମୋ ପୁତୁରାର ନିର୍ବନ୍ଧରେ।
ହଁ, ଆଉ ତାଙ୍କ ବାହାଘରକୁ ହେଲେ ଆମେ ଗଲେ ଦେଖିବା, ଦେଖେଇବି ସେତେବେଳେ। ଖୁସୁରୁ ଏଇଠି ଶୋଇଛି। ଗୋଡ଼ ହାତ
ମୋ ପୁତୁରାର ନିର୍ବନ୍ଧରେ ଯାଇଥିଲି ଯେ କିଛି ତ ଫଟୋ ଉଠେଇକି ଆଣିଲି।
ତମେ ଯାଇଥିଲ, ଟିକେ ଭିଡ଼ିଓ କରିଥିଲେ ସିନା ମୁଁ ଛାଡ଼ିଥାନ୍ତି ଆଜି। ଆଉ ତମେ ତ କିଛି ଭିଡ଼ିଓ କରିବନି, ଯୁଆଡ଼େ ଯିବ ଖାଲି ମତେ କହିବ ଏମିତି କର, ସେମିତି କର।
ମୋ ସାଙ୍ଗରେ ଛାଡ଼ିଲୁ, ତୋ ଝିଅ ତ ମତେ ମୁଠେଇକି ଧଇଲା।
ସିଏ କରିପାରିନଥାନ୍ତେ?
ସିଏ କହିଲା ମୁଁ କରିବିନି।
ତମେ କହିଛ ତାଙ୍କୁ? ମୁଁ ଯାଉଛି ବାହାରିବି।
ମତେ ଯଦି କହିଥାନ୍ତ ମୁଁ ଟିକେ କରିଦେଇଥାନ୍ତି ଆଉ।
ହଁ, ଯାଉଛି ବାହାରିବୁ ତ, ଯାଇକି ଦେଖାଉଛି କ'ଣ ହେଉଛି, କୁଆଡ଼େ ଯାଉଛୁ, କ'ଣ ହେଉଛି, କୁଆଡ଼େ କ'ଣ ସାଇକେଲ ତ ଯିବୁ, କ'ଣ ହେଉଛି ଦେଖାଉଛି। ଆଉ ଏଇନା ଆମେ ଯାଉଥିଲୁ ତ ଆସିଲୁ ଏଇପଟେ ଟିକେ ପଦ୍ମବାଣ ଦର୍ଶନ କରିବା ପାଇଁ। ଯିବାରେ ଆମେ ଏଇନା ଆସିକି ପହଞ୍ଚିଗଲୁ 11:30 ବେଳକୁ। ହାପି ବି କହିଲା ଯେ ଆଉ ଗାଡ଼ି ଯାଉଛି, ଗାଡ଼ି ମାନେ ଆଗରୁ ଛାଡ଼ୁନଥିଲା ନା ଟ୍ରେନ୍ ଲାଇନ୍ ପାଖରୁ, ଗାଡ଼ି ଛାଡ଼ୁଛୁ, ଆଉ କିଛି ପାସ୍ ଫାସ୍ ଦରକାର ନାହିଁ, ଆମ ମଲ୍ ଏଇଠି। ଦେଖିବେ ନା ରାଗିବେ। ଚାଲରେ, ଦେଖିବେ ନା ରାଗିବେ, ଏତେ ଲେଟ୍ ହେଲାଣି। ହେଲା, ମାମାଙ୍କୁ କହିଥିଲି ଆସୁଛୁ ବୋଲି ଯେ ଏତେ ଲେଟ୍ ହେଲାଣି ବୋଲି ଜାଣିନଥିଲେ। ନିଜ ଜାଗାରେ ଯାହା ଯାହା ଗୋଟେ ମାନେ ହେଲେ କେତେ କେମିତି ଲାଗୁଥିବ। ଅବଶ୍ୟ ମୁଁ କେମିତି କେବେ ବି ମାନେ ସେମିତି ବେଶୀ ଆମେ ବାହାରକୁ ଆସୁନୁ, ଖାଲି ବୁଲିବାକୁ ଯାହା ଆସୁ, ତଥାପି ଟିକେ ଇଏ ଲାଗୁଛି। ଆଉ ହଉ ଚାଲ, ଏବେ ଯିବା। ନା ଛାଡ଼ୁନି ପରା ନା କ'ଣ ବା? ଚାଲ ଦେଖିବା କ'ଣ ହେଉଛି। ଏତେ ରାତିରେ ବି ଚନ୍ଦନ ପୋଖରୀ ଯାଇ ଲୋକ ଲାଇନ୍। ଲଗେଇ ଜାଣିନଥିଲେ ନା, ଏମିତି ଆଶ୍ଚର୍ଯ୍ୟ ହେଇକି ଅନଉଛନ୍ତି। ଏତେ ରାତିରେ ବି ଆମେ ଏତେ ଲାଇନ୍। ଚାଲ ଦେଖିବା, ଚାଲୁନ। ଜିତୁ ଭାଇଙ୍କ ତ ଅଛି ପାସପୋର୍ଟ ନା, ସେ ଯାଇଛି ଖାଇବାକୁ। ହଉ।
ଆରେ ମାଡ଼ ହେଇଥାନ୍ତା, ମୋ କିଛି ଗାଡ଼ିଟା ମାଡ଼ ହେଇଥାନ୍ତା ନା ନାଇଁ?
ଆମେ ଏଇଠି ସବୁ ଠିଆ ହଉ। ଆମର ସ୍କୁଲର ଯେଉଁ JRC camp ହୁଏ, ପାଣି ଦେଉ ଲୋକଙ୍କୁ ଠିଆ ହେଇକି। ଏଥର ଏମିତିଆ ଗୋଟେ କରିଛନ୍ତି ଦିଅଙ୍କର।
ଯାତ୍ରା ଯାତ୍ରା।
କୁଆଡ଼େ କୁଆଡ଼େ ଗଳି ପଶିକି ଆମେ ଯାଉଛେ କିରେ? ହଉ, ହାପି ମୋ ତରଫରୁ ଧନ୍ୟବାଦ। ତୁ ଟିକେ କହିଦେ, କହିଦେ। ହଁ, ଭାଇଟା କ'ଣ ଧନ୍ୟବାଦ କହିବୁ ଯା।
ଆମେ ଦର୍ଶନ କରି ପଳେଇ ଆଇଲୁ। କ'ଣ ହେଲା, ଚିପା ଚିପି ହେଇଗଲା?
କହନା, ପୁରା ଧସ୍ତା ଧସ୍ତି ଦଳା ଦଳି।
ଜିନାନା ରାଗିଛନ୍ତି ନା ଆଜି? ଉଠେଇ ଦିଅ ଗୋଟେ ଫଟୋ। ଚାଲ ଯିବା, କ'ଣ ଖାଇଦେଇକି ଯିବା, କ'ଣ ଖାଇଦେଇକି ପୁଣି ଯିବା। ଟିକେ ବୁଲିବାନି, ଟିକେ ଷ୍ଟଲ୍ ବୁଲିବାନି?
ଚାଲୁନ, ମୁଁ ମନା କରୁଛି।
ଚାଲ ଯିବା ଟିକେ ବୁଲିବା।
ବୁଲୁଛୁ ବୁଲୁ।
କି ଚିପା ଚିପି କିରେ ମୁଁ। ଚାଲ ଯିବା ଟିକେ ବୁଲି ଦେଇକି ଆଉ।
ଯାତ୍ରା ଯାତ୍ରା।
ଗୁଗୁନ ଛତରା।
ପୁରା।
ଟୋଟାଲି ଗୀତ ପାଖରେ 8 ଜଣ।
ସବୁ ତ ବନ୍ଦ ହେଇଗଲାଣି ଆଉ ସବୁ ବନ୍ଦ। ଚାଲ ଯିବା।
କୁମାରୀ ନାଚୁଛନ୍ତି, କୁମାରୀ।
ପିଲା ଗୁଡ଼ାକ ନାଚନ୍ତି। ଟାଇମଟା ଏଠି ଦେଖିଦଉ, 12:50।
ଟାଇମ୍ ଆସିକି କେତେ ହେଲାଣି? ଆମେ ଦର୍ଶନ କରିକି ଆଇଲୁଣି, ଆସିକି ଗୋଟେ ରାତି ହେଲାଣି। ପୁରା ଏଠା ଯାଏଁ ଲାଇନ୍ ଲାଗିଛି, ବୁଝିଲା? ଏଇନେ ଚନ୍ଦନ ପୋଖରୀ ଯାଏଁ ଲାଇନ୍ ଲାଗିଥିଲା ଆମେ ଆସିଲା ବେଳକୁ, ଏଇନେ ଏଠା ଯାଏଁ ଲାଇନ୍ ଲାଗିଛି। ଗୋଟେ ରାତି ଆସିକି ହେଲାଣି। ପଳେଇବା ପୁଣି ଗୋଟିଏ ଖାଇକି ଯିବା। ମଥୁରା କେକ୍ ମୋତେ ଭଲ ଲାଗେ ତ ଗୋଟେ ଖାଇଥିଲୁ। ଯିବା ଭାରି ଆଉ। ଆମେ ଆଗକୁ ପଳେଇଥିଲୁ, ପୁଣି ଆସିଲୁ ରୁଦ୍ରାଣୀ ଢାବାରେ ଖାଇବା। ଖାଇ ଦେଇକି ଘରକୁ ଯିବା।
ତାପରେ ଗୁଡ୍ ନାଇଟ୍ କହିବା।
ଦେଖିବା କ'ଣ ଅଛି ଖାଇବାକୁ, ଅଛି ନା ନାହିଁ। ପୁଣି ଆଙ୍କର ପଚାରିଲେ ବଢ଼ିଆ ଦେଖାଯାଉଛି ତ, ଭଲ ଲାଗୁଛି, ଭଲ ଲାଗିବ।
ଖାଇ ଚାଲ। କେମିତି ଲାଗୁଛି? ହଉ, ଆମର ପଳେଇଗଲା ଏଇଠି କ'ଣ ପନିର ଚିଲି, ଚିକେନ୍ ମସଲା, ଇଏ ପନିର କୁତକୁତି।
ଏଇଟା ଭେଜ୍ ଖୁନ୍ଦନ।
ହ୍ୟାଲୋ, ରୁଟି ଖାଉନୁ ଆଗ, ତାକୁ କେତେ ଖାଉଛୁ? ରୁଟି ଖା, ରୁଟି।
କେତେ ପଡ଼ିବୁ।
ଆମେ ଏଇନେ ରାତି ଆସିକି 1:30 ହେଲାଣି। ଏଇନେ ଖାଇ ପିଇକି ସବୁ ସରିଲା, ବାହାରିଲୁ।
ହେଲା।
ଏଇନେ ଯାଉଛୁ ଘରକୁ। ସୂର୍ଯ୍ୟ ତ ଶୋଇପଡ଼ିବଣି, ଯାଇକି ଶୋଇବା। ପୁରା ଜୋରେ ଥଣ୍ଡା ଥିଲା ଯେ ଥଣ୍ଡା ହେଇଥିଲା ଆଉ। ବାଏ ବାଏ। ଚାଲ, ଦେଖାଯାଉଛି ଆଉ ଗୋଟେ ନୂଆ ଭିଡ଼ିଓରେ।